ହେଲା।
କେନ୍ଦେ?
କେମିତି?
କୋଉଟା?
କୋଉଠି?
ତୁ ବାଗେଇକି ଆଣିଥାନ୍ତୁ ନା।
ଏପଟେ କ'ଣ କରୁଛ, କୁଆଡ଼େ ଆଇଛ କହ। ଆମ ବାରିପଟକୁ ଆସିବାକୁ ତମକୁ ପରମିସନ୍ କିଏ ଦେଲା? Hello friends, welcome to my new vlog. ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା 8ଟା। ତ ବର୍ତ୍ତମାନ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଆଜି ଦେହଟା ବି ଟିକେ ଭଲ ନାହିଁ, କାହିଁକିନା ଦେହଟା ଥଣ୍ଡା ଥଣ୍ଡା ଟିକେ ଧରିଦେଇଛି ଦେହକୁ। ତ ଇଆଡ଼େ ସିଆଡ଼େ ଗାଧେଇକି ତ ଦେହଟା ଥଣ୍ଡା ଧରିଦେଇଛି, ସେଇଥିପାଇଁ ଦେହଟା ଟିକେ ଭଲ ନାହିଁ ଆଉ ଭାରି ବୋରିଂ ବି ଲାଗୁଛି। ତ ସେଥିପାଇଁ ବ୍ଲଗ୍ଟା ଭାବିଲି ଷ୍ଟାର୍ଟ କରିଦେବା ବୋଲି। ଆଉ ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଆମ୍ବ ଗଛରେ ମାଙ୍କଡ଼ ଆମ୍ବ ଖାଇଦେଉଛନ୍ତି ବୋଲି ବର୍ତ୍ତମାନ ବୋଉ ଡାକିଲା ଯିବାକୁ କଣ୍ଟା ବାନ୍ଧିବାକୁ। କଣ୍ଟା ବାଉଁଶ ଯେଉଁ ନଥାଏ କି, କଣ୍ଟା ବାଉଁଶ, ସେ ତ ସେଇ କଣ୍ଟା ବାଉଁଶ ବାନ୍ଧିବାକୁ ଯିବାକୁ ଡାକିଲେ। ଆଉ ତ ଚାଲ ଯିବା। ମୁଁ ନଗଲା ତ ଇଏ ଯିବନି ଭାଇ, ପଳେଇ ଯାଉଛି ଖାଲି। କୁଆଡ଼େ ଆଇଲୁ?
ଭଜା ଟିକେ ଲୋଟିବିନି।
ଆଉ ଜଲ୍ଦି। ତ ମାଙ୍କଡ଼ ଗୁଡ଼ା ଆମ୍ବ ଖାଇ ଦେଉଛନ୍ତି, ସବୁ ଯାକ ଆମ୍ବ ଖାଇସାରିଲେ ଚଢ଼ିକି। ତ ତଳେ କଣ୍ଟା ବାନ୍ଧିଦେଲେ ଟିକେ ସେ କିଛିଟା ତ ରହିଯିବ ନା ଆମ୍ବ, କିଛି ରହିବନି, ଖାଲି ବୋଉ କହୁଛି ରହିଯିବ ବୋଲି। ତ ବାନ୍ଧିଦେବା କଥା ସୁନ୍ଦର। ମାଙ୍କଡ଼କୁ କଣ୍ଟା ଗଛ କେତେବେଳେ ଭୟ ହେଲେ, ସେ ତ କଣ୍ଟା ଗଛରେ ଚଢ଼ିକି ବୁସ୍କିନା ପଳେଇବ। ତ ସେଇ ଗଛଟା ଏଇଠି, ସେଇ ଆମ୍ବ ଗଛଟା କଣ୍ଟା ବନ୍ଧା ହେବ। କଣ୍ଟା ବୋଲେ ତଳେ ବନ୍ଧା ହେବ, ମୂଳରେ। କଣ୍ଟାଟା ମୂଳରେ ବନ୍ଧା ହେବ। 9ଟାରୁ ଖରା ପ୍ରବଳ ଜୋରେ ହେଲାଣି, 8ଟା 9ଟାରୁ। ତ ମାମା ହର ବାବା ହର ଏଠି ବାନ୍ଧି ଦେଇଛନ୍ତି। ତ ମୁଁ ତାଙ୍କର ବନ୍ଧା ହେଇଛି ବୋଲି, ମୋ ବୋଉ କହୁଛି ଆମର ବନ୍ଧା ହେବ ବୋଲି। ତାଙ୍କର ଏଠି କେତେ ଆମ୍ବ ହେଇଛି, କଲିମି ଆମ୍ବ। ଆମର ବି ଏଇଟା ମିଠା, ଆମର ବନ୍ଧା ହେବ। ଏଦିନ ଯୁଆଡ଼େ ଦେଖ ଖାଲି ବାରିମାଳେ ଆମ୍ବ, ଦେଖୁନାହାନ୍ତି? ଯୁଆଡ଼େ ବାରିରେ ଆମ୍ବ ଗଛ ଅଛି, ସବୁଆଡ଼େ ଖାଲି ଆମ୍ବ ଫଳିଛି। ଆମ ଏରିଆ ପଟେ ତ ପୁରା ଆମ୍ବ, ଖାଲି ଆମ୍ବ। ଆମର ତ କେବଳ ତିନିଟା ଗଛ, 1, 2, 3। ସେ ଲାଷ୍ଟଟା ଏଇଟା, ଆଉ ଏଇଟା ଆମ ବାବା ଘର, ସେଇଟା ପୁଣି ଅଛି ଏଇଠି। ଚାରିଆଡ଼େ ଆମ୍ବ। ଆମ୍ବ ଖାଇ ପୁରା ଖଟା। କଣ୍ଟା କୋଉଠି ଅଛି? ଚପଲ ଥୋ। ତ ସେପଟେ ଗୋଟେ କଣ୍ଟା ଅଛି, ଏଇ କଣ୍ଟା ପୁଣି ଆଣିବାକୁ ପଡ଼ିବ। ଏପଟେ କାହିଁ କୋଉ କଣ୍ଟା, ଏଇ ଦୁଇ ତିନିଟା ପଡ଼ିଛି। ତ ମୁଁ ଆଉ କଣ୍ଟା ଗୁଡ଼ାକୁ ଭିଡ଼ିକି ଏଠି ଗଦେଇ ଦିଏ, କାହିଁକିନା ଗୋଟେ ହାତରେ ଭିଡ଼ି ହେଉନି। ମୁଁ ଆଉ ଗୋଟେ ଗଦେଇ ଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଦେଇ ଦେଲି ଆଣିକି କଣ୍ଟା। ତ ଆଉ ଖାଲି କିଛି କରାହେବନି, ଖାଲି ଏଇଠି ଏଇ ଯେଉଁ ମୂଳ ନାହିଁ କି, ସେ ମୂଳରେ ଖାଲି ବନ୍ଧା ହେବ। ସେ ମୂଳରେ ଖାଲି ଯୋଡ଼ିନାକୁ ବାନ୍ଧିଦେବା କଥା, କାହିଁକିନା ଯେଉଁ ମାଙ୍କଡ଼ଟା ଚଢ଼ୁଛନ୍ତି ତଳ ଆଡ଼ୁ ଉପରକୁ, ସେଇଟା ବନ୍ଦ ହେଇଯିବ ସେ ମୂଳରେ ବାନ୍ଧିଦେଲେ। ତ ଚାଲ ବାନ୍ଧିଦେବା। ବୋଉ, ଏ ବୋଉ, ଆସେ। ସେଇକି ବସି ପଡ଼ିଲେ ମାମା ଘରେ କଣ୍ଟା ପାଇଁ। ସୂତା ପୁଣି ଆଣିକି ବାନ୍ଧିବାକୁ ପଡ଼ିବ। ସୂତା ତ, ହଁ, ସୂତା ତ ବୋଇଟା ଆଣିଛି। ଆଉ କଣ୍ଟା ତ ରେଡ଼ି ହେଇଗଲା, ଅଳ୍ପ ଯୋଡ଼ି ହେଲେ ହେଇଯିବ। ଖାଲି ତଳେ, ଏ ତଳେ ଖାଲି ଯୋଡ଼ି ବାନ୍ଧିବା କଥା ତ, ମାଙ୍କଡ଼ ଇଏ ନ ଚଢ଼ି ଯିବାକୁ। କୁଆ ଗଲା ଇଏ ବୋ? ଆମ୍ବ କେଡ଼େ କେଡ଼େ ହେଇଗଲା। ତୁ ମତେ ଡାକି ଦେଇକି ସିଆଡ଼େ ବସିଛୁ ଯାଇକି। ଧଇଲୁ।
ଏମିତି ଠିଆ କରିକି, ଠିଆ କରିକି ବାନ୍ଧିছে ହବ। ବେଗରେ କଲରା ଭଜା ବସେଇଛି।
ବେଗରେ ଠିଆ କରି ବାନ୍ଧୁ, ମୂଳରେ ପକେଇଦେଲେ ହବ।
ଆରେ ଉପୁରିଆକି ବାନ୍ଧିଲେ ହବ। ହେଇଠି ମାମା ହାର କେମିତି ମୂଳ ଛାଡ଼ିକି ବାନ୍ଧିଛନ୍ତି।
ମାମା ହାର ବାନ୍ଧୁଛନ୍ତି ଯେ।
ଆମର ହେଇ ଆଡ଼ିକି ଉପର ଆଡ଼ିକି ଟିକେ ଟେକେ ବାନ୍ଧିଦେବା।
ତ ଫ୍ରେଣ୍ଡସ୍, କଣ୍ଟା ବାଡ଼ ବନ୍ଧା ହେଇଗଲା କିଛି ଏମିତିକା। ତ ଏମିତି ବନ୍ଧା ହେଇଗଲା। ଆଉ ଏଟା ବାନ୍ଧି କିଛି ଲାଭ ନାହିଁ, ଖାଲି ବୋଉ କହିଲା ବୋଲି ବାନ୍ଧିଦେଲି। ତ ଏଟା ବାନ୍ଧି କିଛି ମୂଲ୍ୟ ନାହିଁ, ମାଙ୍କଡ଼ ଯେମିତି ହେଲେ ଚଢ଼ି ଖାଇଦେବେ। ତ ଚାଲ ଘରକୁ ଯିବା, ଖରା ହେଲା। ଇଏ ବାଛୁରୀ ମାନେ ଏପଟେ କ'ଣ କରୁଛ, କୁଆଡ଼େ ଆଇଛ କହ? ଆମ ବାରିପଟକୁ ଆସିବାକୁ ତୁମ ପରମିସନ୍ କିଏ ଦେଲା? ହଁ, GST କାଟିଛ? GST bill କାଟିନାହାନ୍ତି? ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣଙ୍କୁ ଛାଡ଼ି ଦେଉଛି, ଯାଆନ୍ତୁ ଯାଆନ୍ତୁ। ଆସିବେ ଆଉ କେତେବେଳେ ବୁଲିକି ଯିବେ। ବାଉଁଶ କଣ୍ଟା ବନ୍ଧା ସରିଗଲା ଗଛରେ। କଣ୍ଟା ବନ୍ଧା ଚକ୍କରରେ ମୋର ହାତ କଟିଗଲା, ରକ୍ତ ବାହାରୁଛି ଏଇଠି, ଏଠା ଏଠା ଆଉ ଏଠା, ତିନି ଜାଗା କଟିଗଲା ଏକାଥରେ। କେତେ ଜୋର କଟିଛି, ପୁରା ରାମ୍ପି ହେଇଯାଇଛି। ଏଇଠି ଏଇଟା ମା ଆମର ମନା କରୁଛି ବୋଉ କଣ୍ଟା ବାନ୍ଧିବାନି, ଗୋଟେ ଜିଦି ତ ତାର, ଆଉ କଣ୍ଟା ବାନ୍ଧିବା। ଆଉ ତିନିଟା ଜାଗା ଖଣ୍ଡିଆ ହେଇଗଲା, ଗୋଟେ ହାତରେ ତିନିଟା ଜାଗା ଖଣ୍ଡିଆ ଗଲା। ପୁରା ଗାର ପଡ଼ିଗଲା ଦେଖ କେମିତି। କଣ୍ଟା ଗଛ ମାନେ ରାମ୍ପି ହେବ, ପୁରା ଡିଜାଇନ୍ ପୁରା ଗାର ପଡ଼ିଗଲା, ପୁରା କ୍ଲିଅର ଦେଖାଯାଉଛି କେମିତି, ଅଜବ ଅଜବ ପ୍ରକାର ଦେଖାଯାଉଛି। ଆସୁ ନା ବୋଉ ଦେଖିନି ମୋର, ତ କହିବି ଦେଖେ ମୋର କେମିତି କଟିଗଲା, ହାତ କଟିଗଲା ତୋ ଯୋଗୁ। ସିଆଡ଼େ ବଇଛି ବାରିଆଡ଼େ, ମୁଁ ପଳେଇ ଆଇଲି, ହାତ କଟିଗଲା ବୋଲି। ବୋଉ ଟିକେ ଖଡ଼ ଖଡ଼ କରିବାକୁ ଦେଇଥିଲା କଲରା। ଟିକେ କହିଥିଲା କରିବାକୁ କଲରା ଖଡ଼ ଖଡ଼, ମୁଁ କଲରା କରିଦେଲି। ଶେଷ। ଆମ୍ବ ଗଛରେ କଣ୍ଟା ଆଣୁଥିଲୁ, ଆମ୍ବ ଗଛରେ କଣ୍ଟା ଆଣୁଥିଲୁ। ହୁଁ।
ଗଛରେ ଚଢ଼ୁଛନ୍ତି?
ହଁ, ତାକୁ ତଳେ ଟିକେ ବାନ୍ଧିଦେଲୁ।
କଣ୍ଟା ହାଣିକି ଆଣିଲୁ?
ହଁ, ହାତ ଫାତ ସବୁ ଛିଡ଼ିଗଲା କି ମନା କରୁଛି।
ହାଣିକି ଆଣିଲେ ହବ ନା ଆଉ, ବଡ଼ କଟୁଟା ବାଛୁରୀଟା ଆଣିବାରୁ ମୁଁ ଯାଇ ଗାଧେଇ।
ବାଛୁରୀ? ହଉ, ଯାଉଛି। ବାଛୁରୀଟା ପୁଣି ଅଛି ଯେ ତାଙ୍କ ଗୋଠରେ, ତ ସେଠିକି ଯାଇକି ପୁଣି ଆଣିବାକୁ ପଡ଼ିବ। ତ ଭାଇ ତ ପୁଣି ଯାଇଛି, ଆମ୍ବ ପରା ହେଉଛି ଗାଁରେ, ତ ସେ ଯାଇଛି ସିଆଡ଼େ। ସେ ଘରେ ନାହିଁ, ହବ ଯଦି ମୁଁ ଯାଇପାରେ ଆମ୍ବ ତକ ଆଣିବାକୁ, ତ ହବ ଯଦି ଯାଇପାରେ, ନହେଲେ ସେ ଯଦି ଆଣିବାରେ ଭଲ କଥା। ତ ଚାଲ, କ'ଣ କରିବା? କ'ଣ କିରେ ପୁଅ, ମୋ ହାତ ଦେଖିଲି କେତେ କଟିଗଲା।
କେତେ?
କେମିତି?
କୋଉଟା? ତୁ ବାଗେଇକି ଆଣିଥାନ୍ତୁ ନା ଆଉ, ଚିରି ହେଇଗଲା ଆଉ।
ଚିରି ହେଇଗଲା ଆଉ, ଚିରି ହେଇଗଲା ଆଉ।
ଆଉ
ମନା କରିଛି କଣ୍ଟା ବାନ୍ଧିଲେ କିଛି ଲାଭ ନାହିଁ।
ନାଇଁ, କଣ୍ଟା ବାନ୍ଧିଥିବା ମୂଳରୁ ଯୋଉ ପଳେଇଛନ୍ତି। ଏ ବର୍ଷ ତ ଆମ୍ବ ନାହିଁ, ବୋଝେ ଦେଢ଼ ବୋଝେ ଆମ୍ବ ବାହାରିବ। ଆର ବର୍ଷ ହେଲେ ପୁଞ୍ଜିଏ ଥିଲା।
ବହୁତ ଆମ୍ବ ହଉଥିଲା ଏ ଗଛରେ, ଆମ୍ବ ଏ ବର୍ଷ ଟୋଟାଲ ନାହିଁ। ଆଉ କ'ଣ ହାତଟା ବେକାର ହେଇଗଲା, ଚିରି ହେଇଗଲା, ଦାଗ ହେଇଯିବ। ହୁଁ ହୁଁ।
ଡାଲମା କରିଦେବି ଆଉ ମାଛ ଯଦି ଆସିବ।
ରୋଷେଇ ଚାଲିଛି ବର୍ତ୍ତମାନ। ମାଛ ଆଜି ଆସିବନି, ଯୋଉଦିନ ଖାଇବାକୁ ଇଚ୍ଛା ଥିବ ସେଦିନ ମାଛ ଆସିବନି ତ।
ମାଛ ଆସିବନି କିଏ କହୁଛି?
ଆଉ କ'ଣ, ମାଛ ଆସିଲେ ଯାଇ କିଣା ହବ ଆଉ ନା, ନହେଲେ ଆଉ ଯାଇକି ବଜାରକୁ କିଣିଲେ ହବନି। ଗୋଟେ ସୁବିଧା ତ ମାଛ ଆସିଲେ କିଣା ହବ।
ବଜାରକୁ କିଏ ଯିବ?
ବର୍ତ୍ତମାନ ମୋର ଗାଧୁଆ ସରିଗଲା, ଟାଇମ୍ ବି ଆସିକି 12ଟା ପରେ ହେଇଗଲାଣି। ମୁଁ ଗାଧୋଇ ପଡ଼ିଲି କାହିଁକିନା ଆମ୍ବ ଆଣିଥିଲା ଭାଇ, ତ ଦେଖିପାରୁଥିବେ ଥୁଆ ହେଇଛି ଏ ବସ୍ତାରେ ଆମ୍ବ। ଆମ ଗାଁରେ ପରା ହେଇଥିଲା, ତ ଆମ ଗାଁ କୋଠ ଆମ୍ବ ଯେଉଁ, ତ ସେଠି ପରା ହେଇଥିଲା, ସମସ୍ତ ମାନେ ଗାଁ ଯାକ ପାଇଁ ପରା ହେଇଥିଲା। ସେଇଟା ଭଗବଣ୍ଟା ହେଲା, ତାପରେ ଯାଇକି ଭାଇ ଆଣିକି ଆଇଲା, ତ ସେଇଟା ଥୁଆ ହେଇଛି। ଆଉ ବର୍ତ୍ତମାନ ଭୋକ ବି କଲେ, ଚାଲ ଖାଇଦେବା। ଜେଜେ ଆମର ବୋଧେ ଏଠି ଖାଇସାରିଲି। ଖାଇଥିଲୁ?
ଭାତ ଖାଇବୁ?
ଆଉ କ'ଣ ପରଟା ପିଠା ଖାଇବି?
କହୁଥିଲି।
ଦେ, ଯାହା ଦଉଛି ଦେ। ଅନ୍ଧାରଟା କ'ଣ ହଉଛି ବି?
ସାବୁନ କୋଉଠି ଲଗେଇ ଦେଇଛୁ କି?
କଣ କି?
ହଁ।
ହଁ।
କୋଉ ସାବୁନ?
କୋଉ ସାବୁନ?
ନେଇଥିଲୁ କି?
ତ ଚାଲ ଖାଇବା। ଏଇଟା କେବଳ କଞ୍ଚା ଆମ୍ବ, ଏଥିରେ ମିଠା ଆମ୍ବ ଗୋଟା ନାହିଁ। ଛୋଟ ଛୋଟ ଥିଲା, ପାରିଦେଲେ ଆଉ ମାକଡ଼ ଖାଇଛି ବୋଲି ପାରିଦେଲି ଛୋଟ ଛୋଟ ଆମ୍ବ ଗୁଡ଼ା। ତ ଖାଲି କଞ୍ଚା ମିଠା ଯେଉଁ, ସରି, ଖାଲି କଞ୍ଚା ଆମ୍ବ, ମିଠା ଆମ୍ବ ଗୋଟା ନଥାଏ ନାହିଁ ଏଥିରେ। କଞ୍ଚାରେ ବି କୋଉ ଆମ୍ବ ମିଠା ବି ଏଥିରେ ନାହିଁ। ଚାଲ ଆଗ ଖାଇଦେବା। ତ ଫ୍ରେଣ୍ଡସ୍, ଆଜି ଭାତ ଖାଇବିନି, ଆଜି ଖାଇବି ଚକୁଳି ପିଠା। ମୋ ମମି ଚକୁଳି ପିଠା କରିଛି ଆଜି ବୋଉ। ଆଉ ପାଖରେ ବଇଛି, ଦେଖୁଛି କେମିତି ଖାଉଛି ବୋଲି। ତ ଚକୁଳି ପିଠା କରିଛି, ଚକୁଳି ପିଠା ଆଜି ଖାଇଦେବା। ଆଜି ଭାତ ଖାଇବାନି, ଭାତ ପୋଡ଼ା ଖାଇବା, ଚକୁଳି ପିଠା ଖାଇଦେବା ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ହେଲା। ମୁଁ ଶୋଉ ଶୋଉ ବହୁତ ସମୟ ହେଲା ଶୋଇପଡ଼ିଲେ, ମୁଁ ଜାଣିନି। ବର୍ତ୍ତମାନ 4ଟା ଟାଇମ୍ ହେଇଗଲା, ତ ଉଠିବାଟା ଟିକେ ଲେଟ୍ ହେଇଗଲା। ଆଉ ଦେଖ, ଆମର ବିଲେଇ ନାନୀ କେଉଁଠି ଶୋଇଛନ୍ତି। କ'ଣ କହୁଛ? ଯିବୁନି ତ ପିଲା ପାଖକୁ? କୋଉଠି ଶୋଇକି ଦେଖ। ଆଉ ସିଏ ନେଇକି ତା ପିଲାମାନଙ୍କୁ ନେଇ କେଉଁଠି ପୁରେଇଛି, ମୁଁ ଆପଣଙ୍କୁ ଦେଖାଉଛି, ରହିଥା। ସେ ଘରେ ପୁରେଇଥିଲା, ଏବେ ପୁରେଇଛି ଏଇ ଡୋଲିରେ। ଦେଖନ୍ତୁ, ଶୋଇଛନ୍ତି ବର୍ତ୍ତମାନ। ଏଇଠି ପୁରେଇଛି, ଶୋଇଛନ୍ତି ସେ। କ'ଣ କହିବ ତାକୁ? ସେ ଘରୁ ଆଣିକି ପୁରେଇ ଦେଇଛି ଆକୁ ଏ ଘରେ, ଏ ଘରେ ପୁଣି ଡୋଲିରେ ସେ ଜାଗାରେ ପୁରେଇ ଦେଇଛି। ଗଲା ଆଉ ପୁରା ସୁରକ୍ଷିତରେ ଅଛନ୍ତି। ଯାଉଛି ରାତିରେ, ଆଉଛି କେତେବେଳେ ଯାଉଛି ସକାଳୁ, କେତେବେଳେ ଯାଉଛି ରାତିରେ। ତ ଖାଇବା ଆଣିବାକୁ ଖାଇଦେଇକି ଆସୁଛି, ପୁଣି ପଶିଯାଉଛି ଭିତରେ। ସେ ଆସିବ ବୋଲି ଆମର ରାତିରେ କେବଳ ଏଇ ଘରଟା ଖୋଲା ରହୁଛି। ସେ ଆସିବ ବୋଲି, ଆସିକି ପଶିବ ବୋଲି ଘରଟା ଖୋଲା ରହୁଛି। ନହେଲେ ନାହିଁ ପିଲା ଗୁଡ଼ା ନ ଖାଇ ମରିଯିବେ ନା କ୍ଷୀର ଗୁଡ଼ା ତା ମାଠୁ। ତ ଖୋଲା ରହୁଛି। ଆଉ ଛାଡ଼, 4ଟା ତ ହେଲେ, ବ୍ଲଗ୍ଟାକୁ ଆଉ ଲମ୍ବା କରି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।